ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆଚାର୍ଯ୍ୟ ସଂଗ୍ରାମ କେଶରୀ ସିଂ ଏ ବିଶେଷ କାର୍ଯ୍ୟକ୍ରମ ମଧ୍ୟକୁ ଆପଣଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଅଛି।
ଅନନ୍ତ ବାକ୍ୟ, ଅନନ୍ତ ବାକ୍ୟ।
ଆମମାନେ ଏହି କାର୍ଯ୍ୟକ୍ରମରେ ଏକ ବିଶେଷ ବିଷୟ ନେଇକି ଆଲୋଚନା କରିବା। ଜଗତରେ ଯେତେବେଳେ ଆମମାନେ ମନୁଷ୍ୟ ରୂପରେ ବାସ କରୁଅଛୁ, ଆମମାନେ ସମସ୍ତେ ଏକ ଆଶ୍ରୟ ସ୍ଥାନ ଖୋଜୁ। ଦିନରେ ପରିଶ୍ରମ କରିବା ପାଇଁ ବାହାରକୁ ଯାଉ ଏବଂ ରାତିରେ ଆମମାନେ ସେଇ ଆଶ୍ରୟସ୍ଥଳୀକୁ ଫେରିବାକୁ ଚାହିଁଥାଉ। ପ୍ରତ୍ୟେକଙ୍କର ନିଜର ଗୋଟେ ଆଶ୍ରୟସ୍ଥଳ ଥାଉ, ଗୋଟେ ବାସସ୍ଥାନ ଥାଉ, ଏହା ପ୍ରତିଟି ମଣିଷର ଇଚ୍ଛା, ଆକାଂକ୍ଷା ଏବଂ ମଧ୍ୟ ଯୋଜନା ଥାଏ। ସମସ୍ତଙ୍କର ହୁଏତ ନିଜର ଘର ଥାଇ ନପାରେ, ଭଡ଼ା ଘର ହେଲେ ମଧ୍ୟ ଆମମାନେ ସେଇ ଘର ଭିତରେ ରହିବାକୁ ଚାହୁଁ। ପବିତ୍ର ବାଇବଲରେ ପରମେଶ୍ୱରଙ୍କୁ ଆମମାନଙ୍କର ଆଶ୍ରୟସ୍ଥଳ ବୋଲି କୁହାଯାଏ। ମୁଁ ଈଶ୍ୱରଙ୍କର ପବିତ୍ର ବାକ୍ୟରୁ ସେଇ ପଦଟି ପଢ଼ିବା ପାଇଁ ଚାହିଁବି, ଯେଉଁଠାରେ ଏଇ କଥା ଲେଖା ଅଛି, "ଅନାଦି ପରମେଶ୍ୱର ତୁମ୍ଭର ବାସସ୍ଥାନ ଓ ତଳେ ତାହାଙ୍କର ଅନନ୍ତକାଳ ସ୍ଥାୟୀ ବାହୁ ଅଛି।" ଏଇ ଯେଉଁ ଶବ୍ଦଟି, ବାସସ୍ଥାନ ଶବ୍ଦଟି, ତାହା ମୂଳ ଭାଷାରେ ଆଶ୍ରୟସ୍ଥଳ ବା ଆଶ୍ରୟ ସ୍ଥାନ ବୋଲିକି କୁହାଯାଏ। ଆଉ ବିଶେଷ କରିକି ଏଇଟା ସେଇ ପ୍ରକାର ଆଶ୍ରୟ ସ୍ଥାନ, ଯେଉଁ ଆଶ୍ରୟ ସ୍ଥାନକୁ କି ମଧ୍ୟ ଏକ ବିରାଟ ବଡ଼ ଘର ବୋଲି କୁହାଯିବ, ଯେଉଁଠାରେ ଗୋଟେ ବଡ଼ ପରିବାର ରହିପାରିବ। ତେବେ ପ୍ରିୟମାନେ, ସୃଷ୍ଟିକର୍ତ୍ତା ପରମେଶ୍ୱର, ସ୍ୱର୍ଗରେ ବାସ କରୁଥିବା ପରମେଶ୍ୱର ଆମମାନଙ୍କର ମଣିଷ ଜୀବନ ଯାତ୍ରାରେ ଯେତେବେଳେ ସେ ଆମମାନଙ୍କର ଆଶ୍ରୟସ୍ଥଳ ହୁଅନ୍ତି, ସେ ଆମମାନଙ୍କର ବାସଗୃହ ହୁଅନ୍ତି, ତାହା କେଡ଼େ ସୌଭାଗ୍ୟର ବିଷୟ ଅଟେ, ନୁହେଁ କି? କାରଣ ଆମମାନେ ଜାଣୁ ଯେ ଈଶ୍ୱର ସିଏ ସେ ଅନାଦି ଅନନ୍ତ ଅଟେ। ଏ ବାକ୍ୟରେ ତାହା ହିଁ ଆମମାନେ ପଢ଼ିଲୁ ଯେ ଅନାଦି ଅନନ୍ତ ପରମେଶ୍ୱର ସେ ତୁମ୍ଭର ବାସସ୍ଥାନ ବା ଆଶ୍ରୟସ୍ଥଳ ଅଟନ୍ତି। ଗୃହ ଯେଉଁ ଶବ୍ଦଟି ଏଠାରେ ବ୍ୟବହାର କରାଯାଇଛି ବା ବାସସ୍ଥାନ ଶବ୍ଦଟି ବ୍ୟବହାର କରାଯାଇଛି, ଏଇଟା ଏକ ରୂପକ ଶବ୍ଦ ଭାବରେ ବ୍ୟବହାର କରାଯାଇଛି। ଏହାର ଅର୍ଥ ନୁହେଁ ଯେ ପରମେଶ୍ୱର ଚାରି କାନ୍ଥ ବିଶିଷ୍ଟ ଗୋଟେ ଘର ଏବଂ ସେଇ ଘର ଭିତରେ ଆମମାନେ ବାସ କରୁଛୁ। ଏହାର ସରଳ ଅର୍ଥ ହେଉଛି, ଈଶ୍ୱର ଏ ପ୍ରକାର ଯାହାଙ୍କ ଠାରେ ଆମମାନଙ୍କର ସ୍ଥିତି, ଆମମାନଙ୍କର ଗତି, ଆମମାନଙ୍କର ଅସ୍ତିତ୍ୱ ସବୁକିଛି ତାହାଙ୍କ ଠାରେ। ତାଙ୍କ ବିନା ଆମମାନଙ୍କର ଜୀବନ ନାହିଁ, ତାହାଙ୍କର ବିନା ଆମମାନଙ୍କର ଜୀବନ ବୃଥା ଅଟେ। ଏଇଟା ସେଇ ଅର୍ଥରେ କୁହାଯାଇଛି। ତଥାପି ରୂପକ ଭାବରେ ଯେହେତୁ ବାସସ୍ଥାନ ବା ବାସଗୃହ ଶବ୍ଦଟିକୁ ବ୍ୟବହାର କରାଯାଇଛି, ଆମମାନେ ସେଇ ବିଷୟରେ ଅଳ୍ପ ସମୟ ଚିନ୍ତା କରିବା। ପ୍ରଥମ ବିଷୟଟି ହେଉଛି, ଘର ହେଉଛି ଆମ ପ୍ରତ୍ୟେକଙ୍କର ନିମନ୍ତେ ସବୁଠାରୁ ଅତି ପ୍ରିୟ ସ୍ଥାନ ଅଟେ। ଇଂରାଜୀ ଭାଷାରେ ଗୋଟେ କଥା କୁହାଯାଉଛି, "Whether it is east or west, whether it is east or west, home is always best." ପୂର୍ବ ହଉ କିମ୍ବା ପଶ୍ଚିମ ହଉ, ଗୃହ ହେଉଛି ସର୍ବଦା ସର୍ବୋତ୍ତମ ସ୍ଥାନ ଅଟେ। ବିଶେଷ କରିକି ଯୁବା ପୁଅ ଝିଅମାନେ, ସେମାନେ ଚାକିରି ହେତୁ କିମ୍ବା ପାଠପଢ଼ା ହେତୁ ଯେତେବେଳେ ବାହାରକୁ ଯିବାକୁ ପଡ଼ିଥାଏ, ଆଉ ସେମାନେ ଯେତେବେଳେ ଛୁଟିରେ ଆସନ୍ତି, ଛୁଟି ପାଇଯାଆନ୍ତି, ସେତେବେଳେ ସେମାନଙ୍କର ମନ ବ୍ୟାକୁଳ ହୁଏ, କେତେବେଳେ ଘରେ ପହଞ୍ଚିବି। ସେମାନେ ହୁଏତ ଫ୍ଲାଇଟ୍ରେ ଆସନ୍ତି କିମ୍ବା ରେଳଗାଡ଼ିରେ ଆସନ୍ତି କିମ୍ବା କେହି କେହି ବସ୍ରେ ମଧ୍ୟ ଆସନ୍ତି। ବିଭିନ୍ନ ପ୍ରକାର ଯାନବାହନରେ ଆସିବା ସମୟରେ ଯେତେବେଳେ ଘର ପାଖେଇକି ଆସୁଥିବ, ଆଉ ସେ ସମୟରେ ଯଦି ରେଳଗାଡ଼ି ଟିକେ ଡେରି ଡେରି କରିକି ଚାଲିଥିବ କିମ୍ବା ଫ୍ଲାଇଟ୍ର ବିଳମ୍ବ ହେଉଥିବ, ମନ ଭାରି ଅସ୍ତବ୍ୟସ୍ତ ହୁଏ, ଓ ଏତେ ଡେରି ହେଉଛି। ଯଦି ବା ଆମମାନେ ନିଜ ରହୁଥିବା, ମାନେ ନିଜର ସେ ଘରଠାରୁ ହୋଇପାରେ ତାଠୁ ଉତ୍ତମ ଗୃହରେ ଆମମାନେ ହୁଏତ ବାସ କରୁଛୁ, ମାତ୍ର ଯେତେବେଳେ ଗାଁକୁ ଆସୁ, ସେତେବେଳେ ଗାଁର ସେ ଚାଳ ଘର ମଧ୍ୟ ଆମମାନଙ୍କ ପାଇଁ ଅତି ପ୍ରିୟ ସ୍ଥାନ ହୁଏ। ଘର ସବୁବେଳେ ଆମମାନଙ୍କ ପାଇଁ ପ୍ରିୟ ସ୍ଥାନ ଅଟେ। ତେବେ ପରମେଶ୍ୱର ଯଦି ଆମମାନଙ୍କର ବାସଗୃହ ବୋଲି ଏଠାରେ ରୂପକ ଆକାରରେ ବ୍ୟବହାର କରାଯାଇକି କୁହାଯାଇଛି, ତାହେଲେ ସେଇ ଈଶ୍ୱର ଆମମାନଙ୍କର ପ୍ରାଣର ନିମନ୍ତେ, ଆମମାନଙ୍କର ମନ ହୃଦୟର ନିମନ୍ତେ, ଆମମାନଙ୍କର ଜୀବନର ନିମନ୍ତେ କେତେ ପ୍ରିୟ, କେତେ ଆଦରଣୀୟ, କେତେ ପସନ୍ଦନୀୟ ଅଟନ୍ତି, ସେଇ କଥା ଏଠାରେ ପ୍ରକାଶ କରାଯାଉଛି। ଘରକୁ ଛୁଟିରେ ଆସିଲା ପରେ ଯେତେବେଳେ ଛୁଟିଟି ସରି ଆସେ, ସେତେବେଳେ ପିଲାମାନେ ଟିକେ ମନରେ ଦୁଃଖ କରନ୍ତି, ବାପା ମା ବି ଦୁଃଖ କରନ୍ତି, ନୁହେଁ କି? ଓ ଏବେ ଘର ଛାଡ଼ିକି ପୁଣି ଆଉ ଥରେ ଯିବାକୁ ହେବ। ଭାଇ ଭଉଣୀମାନେ, ପରମେଶ୍ୱର ଆମମାନଙ୍କର ଜୀବନରେ ସେ ପ୍ରକାର ହୁଅନ୍ତୁ, ସେଇ ପ୍ରକାର ଆତୁରତା, ସେଇ ପ୍ରକାର ସେଇ ପ୍ରେମ ତାଙ୍କ ପ୍ରତି ଆମମାନଙ୍କର ରହିଥାଉ। ଆଉ ସେଥିପାଇଁ ଏଠି କୁହାଗଲା, ଅନାଦି ଅନନ୍ତ ପରମେଶ୍ୱର ତୁମ୍ଭର ଆଶ୍ରୟସ୍ଥଳ, ତୁମ୍ଭର ସେ ପ୍ରିୟ ବାସସ୍ଥାନ ଅଟନ୍ତି। ଯେଉଁ ପ୍ରକାର ଘର ହେଉନା କାହିଁକି, ଆମେ ଯେତେବେଳେ ଦିନର ସମସ୍ତ ପରିଶ୍ରମ ପରେ ଫେରି ଆସୁ, ଆମମାନେ ଘରେ ହିଁ ନିଜକୁ ସୁରକ୍ଷିତ ମନେ କରୁ, ନୁହେଁ କି?
ଅନନ୍ତ ବାକ୍ୟ, ଅନନ୍ତ ବାକ୍ୟ।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।
ଅନନ୍ତ ବାକ୍ୟ, ଅନନ୍ତ ବାକ୍ୟ।
ବାହାରେ ଥିଲେ, ବାଟରେ ଥିଲେ ଭୟ, ଆଶଙ୍କା, ବିପଦ ଅଛି। ଆଉ ଆମମାନେ ଜାଣୁ ଆମମାନଙ୍କର ଅନୁଭବରେ ଯେ ଗତ ଦିନମାନଙ୍କରେ ଯେଉଁ କରୋନା ଭୂତାଣୁ ଆସିକି ଯେଉଁ ପ୍ରକାର ଭାବରେ ହଇରାଣ ହରକତ କରିଛି ମଣିଷ ଜାତିକି, ବାହାରକୁ ଯିବା ଗୋଟେ ଡରର ବିଷୟରେ ପରିଣତ ହେଲା। କେତେ ଶୀଘ୍ର ଘରକୁ ଫେରି ଆସିବା, ପରିଷ୍କାର ପରିଚ୍ଛନ୍ନ ହେଇକି ଘର ଭିତରେ ଶାନ୍ତିରେ, ସୁଖରେ, ଆରାମରେ ଏବଂ ସୁରକ୍ଷିତ ଅବସ୍ଥାରେ ରହିବା। ଗୃହ ସେ ଧନୀ ଲୋକଙ୍କ ପାଇଁ ହେଉ କିମ୍ବା ଦରିଦ୍ର ଲୋକଙ୍କ ପାଇଁ ହେଉ, ଶିକ୍ଷିତ ପାଇଁ କିମ୍ବା ଅଶିକ୍ଷିତ ପାଇଁ, ସେ ବଡ଼ ବଡ଼ ଲୋକଙ୍କ ପାଇଁ ହେଉ କିମ୍ବା ସାଧାରଣ ଲୋକଙ୍କ ପାଇଁ ହେଉ, ସମସ୍ତଙ୍କର ନିମନ୍ତେ ନିଜର ଘର ହେଉଛି ସବୁଠାରୁ ସୁରକ୍ଷିତ ସ୍ଥାନ। ତେବେ ପରମେଶ୍ୱର ମଧ୍ୟ ପ୍ରତିଟି ମଣିଷର ନିମନ୍ତେ, ବିଶେଷ କରିକି ତାହାଙ୍କଠାରେ ବିଶ୍ୱାସ କରୁଥିବା ଆପଣଙ୍କ ପାଇଁ, ମୋ ପାଇଁ, ଆମମାନଙ୍କର ନିମନ୍ତେ ସେ ହେଉଛନ୍ତି ସେଇ ସୁରକ୍ଷାର ସ୍ଥଳ। ସେ କେବଳ ଆମମାନଙ୍କର ବାସସ୍ଥାନ ଅଟନ୍ତି ତାହା ହିଁ ନୁହେଁ, ସେ ଆମମାନଙ୍କର କେବଳ ଆଶ୍ରୟସ୍ଥଳ ଅଟନ୍ତି ତାହା ହିଁ ନୁହେଁ, ସେ ମଧ୍ୟ ଆମମାନଙ୍କର ସୁରକ୍ଷାର ସ୍ଥଳ ଅଟନ୍ତି। ତାହାଙ୍କଠାରେ ହିଁ ଆମମାନେ ନିରାପଦରେ ଅଛୁ, ତାହାଙ୍କଠାରେ ହିଁ ଆମମାନେ ସୁରକ୍ଷିତ ଅଛୁ। କିଏ ତାହାଙ୍କୁ ହରେଇକି ଆମମାନଙ୍କୁ ଆକ୍ରମଣ କରିପାରିବ କୁହନ୍ତୁ ନା? ଦୃଢ଼ ପ୍ରାଚୀର ସଦୃଶ ସେ ଆମମାନଙ୍କୁ ଘେରି ରଖନ୍ତି। ସେ ଆମମାନଙ୍କର ସୁରକ୍ଷା ବିଷୟରେ ଚିନ୍ତା କରନ୍ତି, କାରଣ ସେ ଆମମାନଙ୍କର ବାସସ୍ଥାନ ଅଟନ୍ତି। ତାହାଙ୍କଠାରେ ଆମମାନଙ୍କର ସବୁକିଛି ଅଟେ। କିନ୍ତୁ ବାସଗୃହରେ ମଧ୍ୟ ଆମମାନେ ବିଶ୍ରାମ କରିଥାଉ। ବିଶେଷ କରି ଯେଉଁମାନେ ଅଫିସକୁ ଯାଆନ୍ତି ସକାଳେ ଏବଂ ସନ୍ଧ୍ୟାରେ ଘରକୁ ଫେରନ୍ତି, ଦିନସାରା ଥକି ଯାଇଥାନ୍ତି। କେହି କେହି ଅନେକ ବାଟ ରେଳଗାଡ଼ିରେ କିମ୍ବା ବସ୍ରେ ଯାତ୍ରା କରିକି ଯାଆନ୍ତି, ପୁଣି ଫେରନ୍ତି। ଏ ପ୍ରକାର ଅନେକ ଲୋକଙ୍କର ଅବସ୍ଥା। ତଥାପି ସାରା ଦିନର କ୍ଳାନ୍ତି ପରେ ଯେତେବେଳେ ମଣିଷ ବିଶ୍ରାମ ଖୋଜେ, ସେ କେଉଁଠି ଖୋଜେ, କେଉଁଠି ପାଏ? ନିଜ ଘରେ, ନୁହେଁ କି? ଠିକ୍ ସେଇ ପ୍ରକାର ଭାବରେ ଭାଇ ଭଉଣୀମାନେ, ପରମେଶ୍ୱର ଆମମାନଙ୍କର ବିଶ୍ରାମର ସ୍ଥଳ ଅଟନ୍ତି। ତାହାଙ୍କଠାରେ ଆମେ ପ୍ରକୃତ ବିଶ୍ରାମ ପ୍ରାପ୍ତ ହେଉ। ସେଥିପାଇଁ ତ ପ୍ରଭୁ ଯୀଶୁ ଆହ୍ୱାନ ଦେଇକି କହିଲେ, ବିଶେଷ କରିକି କ୍ଳାନ୍ତ ଜନତାକୁ କହିଲେ, ହେ ପାପରେ ଭାରାକ୍ରାନ୍ତ ଲୋକମାନେ, ବୋଝଗ୍ରସ୍ତ ଲୋକମାନେ, ଥକି ଯାଇଥିବା ଲୋକମାନେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି, ତୁମ୍ଭେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। ଭାଇ ଭଉଣୀମାନେ, ଶାରୀରିକ ବିଶ୍ରାମ ଅଳ୍ପ ସମୟ ପାଇଁ, ପୁଣି ଶରୀର କ୍ଳାନ୍ତ ହେବ, କିନ୍ତୁ ଆତ୍ମାର ବିଶ୍ରାମ ସେଟା ବଡ଼ ଜରୁରୀ ଅଟେ। ଆମମାନଙ୍କର ଆତ୍ମା କେଡ଼େ ବ୍ୟତିବ୍ୟସ୍ତ ହୁଏ, କେଡ଼େ ବିଚଳିତ ହୁଏ, ବିଭିନ୍ନ ବିଷୟ ତାହାକୁ ଏ ପ୍ରକାର ଅସ୍ତବ୍ୟସ୍ତ କରେ ଯେ ଆମମାନେ ଟିକେ ଆରାମ ପାଉନା। ସେତେବେଳେ ପ୍ରଭୁ ହିଁ ଆମମାନଙ୍କର ଏକମାତ୍ର ବିଶ୍ରାମ ସ୍ଥଳ ଅଟନ୍ତି। ପ୍ରକୃତ ବିଶ୍ରାମ ତାହାଙ୍କ ଠାରୁ ଆସିଥାଏ। କେବଳ ସେତିକି ହିଁ ନୁହେଁ, ବାସଗୃହରେ ଆମେ ମଧ୍ୟ କ'ଣ କରିଥାଉ? ପରିବାରର ଲୋକମାନଙ୍କ ସାଙ୍ଗରେ ମନ ଖୋଲା କଥାବାର୍ତ୍ତା କରିଥାଉ, ନୁହେଁ କି? ବିଶେଷ କରିକି ଡାଇନିଂ ଟେବୁଲରେ ବସି ଯେତେବେଳେ ଭୋଜନ କରୁ କିମ୍ବା ତଳେ ବସିକି ମଧ୍ୟ ଏକାଠି ଯେତେବେଳେ ଖିଆପିଆ କରୁ, ସେହି ସମୟରେ ଏକ ଆରେକ ସହିତ ଆମମାନେ କଥାବାର୍ତ୍ତା କରିଥାଉ। ଦିନରେ ଯାହା ସବୁ ଘଟିଲା ସେଇ ସବୁ ବିଷୟରେ ଆଲୋଚନା କରିଥାଉ। ବିଭିନ୍ନ ବିଷୟରେ ଆମମାନେ ଆଲୋଚନା କରିଥାଉ। ହସ ଖୁସିର କଥା ସବୁ ଆମମାନେ କହିଥାଉ। ସେଇଠି ଆପଣ କେବେ ବି ଚିନ୍ତା କରନ୍ତି ନାହିଁ ଯେ ପରିବାରର କେହି ମୋତେ ଭୁଲ ବୁଝିବ, ମୁଁ ଏହା କହିଲେ କାଳେ ସେମାନେ ମୋତେ ଉଲ୍ଟା ବୁଝିବେ। ସେ ପ୍ରକାର କେବେ ଆପଣ ଆଶଙ୍କା କରନ୍ତି ନାହିଁ। କୌଣସି ସଙ୍କୋଚ ନଥାଇ ମନ ଖୋଲି କଥାବାର୍ତ୍ତା କରନ୍ତି। କାରଣ ପରିବାର ମଧ୍ୟରେ କେଉଁମାନେ ଥାଆନ୍ତି? ପରିବାର ମଧ୍ୟରେ ଆପଣଙ୍କର ଅତି ନିଜର ଲୋକମାନେ ଥାଆନ୍ତି। ଅନ୍ୟାନ୍ୟ ସ୍ଥାନମାନଙ୍କରେ ଆପଣ ସେତିକି ମନ ଖୋଲି କଥାବାର୍ତ୍ତା କରିବା ପାଇଁ ହୁଏତ ଚାହିଁବେ ନାହିଁ। ମନରେ ଭାବିବେ, ମୁଁ ଏ କଥା ତାଙ୍କୁ କହିବି ନା ନାହିଁ, ମୁଁ ଏ ପ୍ରକାର ଭାବରେ କହିବି ନା ନାହିଁ, ଦୋଦ ପାଞ୍ଚ ହେବେ, ନୁହେଁ କି? ମାତ୍ର ଗୃହରେ ଯେତେ ଜଣ ଥାଆନ୍ତି, ସେ ସାନ ପିଲା ହେଲେ ମଧ୍ୟ, ଛୋଟ ପିଲା ସହିତ ମଧ୍ୟ ଆପଣ ମନ ଖୋଲି କଥାବାର୍ତ୍ତା କରନ୍ତି ଏବଂ ଆପଣଙ୍କର ସାନ ପୁଅ ବା ଝିଅ ସେ ଆପଣଙ୍କର କୋଳ ଉପରକୁ ଉଠିଯାଏ ଏବଂ ତାର ଖନେଇ ଖନେଇ କହିବା ଢଙ୍ଗରେ ସେ ଆପଣଙ୍କୁ ତାର ମନର କଥା ଖୋଲିକି କହେ। କେତେ ଖୁସି ଲାଗେ। କାହିଁକି ନା ଘର ଭିତରେ ସେ ବାତାବରଣ ସେଇ ପ୍ରକାର, ସେ ପରିବେଶ ସେ ପ୍ରକାର, ସେ ପରିବାର ସେଇ ପ୍ରକାର, ଆଉ ସେଇଠି ଆମେମାନେ ଆନନ୍ଦର ସହିତ ଖୋଲା କଥାବାର୍ତ୍ତା କରିଥାଉ। ଈଶ୍ୱର ସେଇ ପ୍ରକାର ହିଁ ସମ୍ପର୍କ ଚାହାନ୍ତି ଆପଣଙ୍କ ଠାରୁ, ମୋ ଠାରୁ। ଆମେ ଯେବେ ବି ତାଙ୍କ ନିକଟକୁ ଯାଉ, ଆମେ ତାହାଙ୍କ ସହିତ ମନ ଖୋଲି କଥାବାର୍ତ୍ତା କରୁ। ବାକ୍ୟରେ ଲେଖା ଅଛି, ତୁମ୍ଭେ ଆପଣାର ହୃଦୟର ସମସ୍ତ କଥା ତାହାଙ୍କ ଆଗରେ ଭାଙ୍ଗି କୁହ। ଯଦି ପୂର୍ଣ୍ଣ ଭାବରେ ଦେଇପାରୁନାହଁ, କହିପାରୁନାହଁ, ତାକୁ ଭାଙ୍ଗିକି ଖଣ୍ଡ ଖଣ୍ଡ କରିକି ଅନ୍ତତଃ କୁହ, ଅଳ୍ପ ଅଳ୍ପ ଅନ୍ତତଃ କୁହ, ଯେତିକି କହିପାରୁଛ ସେତିକି ଅନ୍ତତଃ କୁହ, କିନ୍ତୁ ତାହାଙ୍କ ଆଗରେ କୁହ। କାରଣ ସେ ଆପଣାର କର୍ଣ୍ଣ ଡେରି ତୁମ୍ଭର ସବୁ କଥା ଶୁଣିବା ପାଇଁ ପ୍ରସ୍ତୁତ ଅଛନ୍ତି। ସେ ଭୁଲ ବୁଝନ୍ତି ନାହିଁ। ବେଳେବେଳେ ପରିବାରର ଲୋକମାନେ କୌଣସି କୌଣସି କଥା ମାନେ କହିଲେ ସେମାନେ ଭୁଲ ବୁଝନ୍ତି। ଜାଣନ୍ତି କି, ଆଜିର ଯୁବା ଯୁବତୀମାନେ ବାପା ମାଆଙ୍କୁ ସବୁ ମନର କଥା ଖୋଲି କହିପାରନ୍ତି ନାହିଁ। ବାହାରେ ଥିବା ତାଙ୍କର ବନ୍ଧୁ, ଯାହାଙ୍କୁ ସେମାନେ ନିଜର ଜିଗରି ଦୋସ୍ତ ବୋଲି କହନ୍ତି, ସାଙ୍ଗ ବୋଲି କହନ୍ତି, ହୋଇପାରେ ତାଙ୍କ ଆଗରେ ମନର କଥା ଖୋଲି କହନ୍ତି, ଅଥଚ ଜନ୍ମ କରିଥିବା, ପ୍ରତିପାଳନ କରିଥିବା ବାପା ମାଆଙ୍କ ପ୍ରତି ଖୋଲା ହେଇପାରନ୍ତି ନାହିଁ। ଏଇ ଡରରେ, ଏଇ ଭୟରେ ଯେ କାଳେ ଏ କଥା କହିଲେ ବାପା ମା ମୋତେ ରୋକଠୋକ ମନା କରିବେ କିମ୍ବା ସେମାନେ ପ୍ରତିବାଦ କରିବେ କିମ୍ବା ସେମାନେ ଭୁଲ ବୁଝିବେ, ଏଇ ଯେଉଁ ଆଶଙ୍କା, ଏ ପ୍ରକାର କି ଭାଇ ଭଉଣୀଙ୍କୁ ମଧ୍ୟ କହିବା ପାଇଁ କେହି କେହି ପସନ୍ଦ କରିନଥାନ୍ତି। ଯଦିବା ସେଇଟା ହେଉଛି ସର୍ବୋତ୍ତମ ସ୍ଥାନ, ସୁରକ୍ଷିତ ସ୍ଥାନ, ଆଉ ସେଥିରେ କେହି ପରସ୍ପରକୁ ଭୁଲ ବୁଝିବା କଥା ନୁହଁ, ସେଇ ସ୍ଥାନରେ ମଧ୍ୟ ଲୋକେ ସଙ୍କୋଚ କରିଥାନ୍ତି। ବିଶେଷ କରିକି ଯୁବା ପୁଅ ଝିଅମାନେ, ସେମାନେ ସଙ୍କୋଚ କରିଥାନ୍ତି, ସେମାନଙ୍କର ଗୁପ୍ତ ବିଷୟ ପ୍ରକାଶ କରିବାକୁ ଚାହାନ୍ତି ନାହିଁ। କିନ୍ତୁ ଘରୋଇ ବାତାବରଣ ଏ ପ୍ରକାର ଏକ ବାତାବରଣ ହେବା ଦରକାର ଯେଉଁଠିକି ଖୋଲା କଥାବାର୍ତ୍ତା ହେଇପାରିବ। କିନ୍ତୁ ଆପଣ କୌଣସି ମନୁଷ୍ୟକୁ ଯଦି ଏହା କହିବାକୁ ପାରୁନାହାନ୍ତି, ଅନ୍ତତଃ ଈଶ୍ୱରଙ୍କୁ ନିଶ୍ଚୟ କହିପାରିବେ। କାରଣ ପରମେଶ୍ୱର କେବେ ବି କେବେ ବି ଆପଣଙ୍କୁ ଭୁଲ ବୁଝି ନାହାନ୍ତି ଏବଂ ଭୁଲ ମଧ୍ୟ ବୁଝିବେ ନାହିଁ। ଆପଣ କ'ଣ କହୁଅଛନ୍ତି ଏବଂ କ'ଣ ରଖିଦେଇଛନ୍ତି, କହିନାହାନ୍ତି, ସେ ସବୁ ବିଷୟକୁ ସେ ଜାଣନ୍ତି। ଏବଂ ଆପଣ ଏବଂ ମୁଁ ଯେ ଧୂଳି ମାତ୍ର, ଏହା ସେ ସ୍ମରଣ କରନ୍ତି। 103 ଗୀତରେ, ଈଶ୍ୱରଙ୍କ ପବିତ୍ର ବାକ୍ୟ ବାଇବଲରେ ସେ କଥା ଲେଖା ଅଛି, ଆମ୍ଭେମାନେ ଯେ ଧୂଳି ମାତ୍ର, ଅର୍ଥାତ୍ ଧୂଳିରୁ ସୃଷ୍ଟ ମନୁଷ୍ୟ ମାତ୍ର, ଏହା ସେ ସ୍ମରଣ କରନ୍ତି। ଆଉ ସେଇଥିପାଇଁ ଆମମାନଙ୍କ ପ୍ରତି ଦୟା ଉପରେ ଦୟା କରନ୍ତି। ଆମମାନଙ୍କର ଦୋଷ ଅନୁସାରେ ସେ ଆମମାନଙ୍କୁ ଦଣ୍ଡ ଦିଅନ୍ତି ନାହିଁ। ଯଦି ଦୋଷକୁ ଧରିଥାନ୍ତେ, ତାହେଲେ ଆମମାନେ କେବଳ ଶାସ୍ତି ପାଇଥାନ୍ତୁ, ଦଣ୍ଡ ପାଇଥାନ୍ତୁ। କିନ୍ତୁ ଆମମାନଙ୍କୁ ସେ ଦଣ୍ଡ ଦେଉନାହାନ୍ତି, ଯେହେତୁ ସେ ଆମମାନଙ୍କୁ ଭୁଲ ବୁଝିବା ପରିବର୍ତ୍ତେ ଆମମାନଙ୍କର ଅବସ୍ଥାକୁ ସଠିକ୍ ଭାବରେ ବୁଝିପାରୁଥିବାରୁ, ଜାଣିପାରୁଥିବାରୁ। ଗୋଟିଏ ଧୂଳିରୁ ଆପଣ କ'ଣ ଆଶା କରିବେ କୁହନ୍ତୁ ତ? କିଛି ନୁହେଁ, ନୁହେଁ କି? ଠିକ୍ ସେଇ ପ୍ରକାର ହିଁ ପରମେଶ୍ୱର ଆମମାନଙ୍କୁ ସ୍ମରଣ କରନ୍ତି, ଆମେ ଧୂଳିରୁ ତିଆରି ହେଇଥିବା ଏଇ ମାଟିର ମଣିଷ ମାତ୍ର। ସେଥିପାଇଁ ବଡ଼ ବିଷୟ ଆମଠାରୁ ସେ ଆଶା କରନ୍ତି ନାହିଁ। ସେ ଆମମାନଙ୍କୁ ଭୁଲ ବୁଝନ୍ତି ନାହିଁ, ବରଂ ଆମେ ଯେତିକି ନିଜକୁ ବୁଝିବାକୁ ପାରିନଥାଉ, ତାଠାରୁ ଅଧିକ ଅତି ସ୍ପଷ୍ଟ, ଶତକଡ଼ା 100 ଭାଗ ଯଥାର୍ଥ ଭାବରେ ସେ ଆମମାନଙ୍କୁ ବୁଝିପାରନ୍ତି। କାହିଁକି ଜାଣନ୍ତି କି? କାରଣ ହେଉଛି ଆପଣଙ୍କୁ ଆଉ ମୋତେ ସେ ନିର୍ମାଣ କରିଅଛନ୍ତି। ମା ପେଟରେ 9 ମାସ ସମୟ ନେଇକି ସେ ଆମମାନଙ୍କୁ ଖଞ୍ଜି ଅଛନ୍ତି, ଗଠନ କରିଛନ୍ତି। ସେ ଆମମାନଙ୍କର ଟିକିନିକି ବିଷୟକୁ ଜାଣନ୍ତି, ଆମମାନଙ୍କର ଗଠନକୁ ଜାଣନ୍ତି ବୋଲି ବାକ୍ୟରେ ଲେଖା ଅଛି। ସେ ଆମମାନଙ୍କର ପ୍ରେମକାରୀ ପିତା ହେଇଥିବାରୁ, ଆମମାନଙ୍କର ଅତି ପ୍ରିୟ ବନ୍ଧୁ ହେଇଥିବାରୁ, କହିବାକୁ ଗଲେ ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ ଏଇ କଥା କହିଲେ, ମୁଁ ତୁମ୍ଭମାନଙ୍କୁ ଆଉ ଦାସ ବୋଲି ସମ୍ବୋଧନ କରୁନାହିଁ, କାରଣ ଦାସ ଆପଣାର କର୍ତ୍ତାର କଥାକୁ ସେ ସବୁ ବିଷୟକୁ ସେ ଜାଣେ ନାହିଁ। ମାତ୍ର ମୁଁ ତୁମ୍ଭମାନଙ୍କୁ ବନ୍ଧୁ ଭାବରେ ସମ୍ବୋଧନ କରୁଅଛି। ତୁମ୍ଭେମାନେ ମୋର ବନ୍ଧୁ, ତୁମେ ମୋତେ ମନୋନୀତ କଲ ନାହିଁ, ମାତ୍ର ମୁଁ ତୁମ୍ଭମାନଙ୍କୁ ନିଜର ବନ୍ଧୁ ଭାବରେ ମନୋନୀତ କରିଅଛି। ମୁଁ ଚାହୁଁଛି ମୋର ମନର ସବୁ କଥା ତୁମକୁ ଖୋଲି କହିବି, ଆଉ ମୁଁ ମଧ୍ୟ ଚାହୁଁଛି ତୁମେ ମଧ୍ୟ ତୁମର ସବୁ କଥା, ମନର ସବୁ କଥା ମୋ ନିକଟରେ ଖୋଲି କୁହ। ଗୃହ ହେଉଛି ଆମମାନଙ୍କର ନିମନ୍ତେ ଖୁସିର ସ୍ଥାନ, ଆନନ୍ଦର ସ୍ଥାନ। ଯେତେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ମଧ୍ୟ ଘରେ ଯେତେବେଳେ ପରସ୍ପର ସହିତ ମିଳିତ ହଉ, ଆମମାନଙ୍କର ସେ ଦୁଃଖ କୁଆଡ଼େ ଚାଲିଯାଏ। ନିଜର ଲୋକଙ୍କୁ ପାଇଲୁ, ସେଥିପାଇଁ ଈଶ୍ୱର ସେଇ ପ୍ରକାର ସମ୍ପର୍କ, ସେଇ ପ୍ରକାର ସଙ୍ଗତି ଆମମାନଙ୍କ ଠାରୁ ଅପେକ୍ଷା କରନ୍ତି, ଆମମାନଙ୍କୁ ମଧ୍ୟ ତାହା ଦେବାକୁ ଚାହାନ୍ତି। ଆମମାନେ ତାହାଙ୍କଠାରେ ପ୍ରକୃତ ଆନନ୍ଦ, ପ୍ରକୃତ ଖୁସି, ପ୍ରକୃତ ଶାନ୍ତିକୁ ପାଇପାରିବୁ। କିନ୍ତୁ ଶେଷ କଥା କହିକି ମୁଁ ଶେଷ କରିବି, ମୋର ସମୟ ସରି ଆସିଲାଣି। ତାହା ହେଉଛି କ'ଣ? ଆମମାନେ ଗୃହ ନିମନ୍ତେ ବା ପରିବାର ନିମନ୍ତେ କାର୍ଯ୍ୟ କରିଥାଉ, ଅକ୍ଳାନ୍ତ ପରିଶ୍ରମ କରିଥାଉ। ଚାକିରି କରୁ କାହା ପାଇଁ? ବ୍ୟବସାୟ କରୁ କାହା ପାଇଁ? ଚାଷ କରୁ କାହା ପାଇଁ? ଯେକୌଣସି କାର୍ଯ୍ୟ କରୁ, ପରିଶ୍ରମ କରୁ କାହା ପାଇଁ? ପରିବାର ପାଇଁ, ଗୃହ ପାଇଁ ନୁହେଁ କି? ଆଉ ପ୍ରଭୁ ମଧ୍ୟ ଚାହାନ୍ତି ଆମମାନେ ତାହାଙ୍କ ପାଇଁ କାର୍ଯ୍ୟ କରୁ, ତାହାଙ୍କ ଉଦ୍ଦେଶ୍ୟରେ ପରିଶ୍ରମ କରୁ। ଆଉ ସେତେବେଳେ ତାହାଙ୍କଠାରେ, ତାହାଙ୍କ ଦ୍ୱାରା, ତାହାଙ୍କ ନିମନ୍ତେ, ତାହାଙ୍କ ଉଦ୍ଦେଶ୍ୟରେ ଯାହା କିଛି କାର୍ଯ୍ୟ କରାଯାଏ, ସେ ସମସ୍ତ କାର୍ଯ୍ୟ ଫଳହୀନ ହୁଏ ନାହିଁ, ତାହା ଫଳବାନ ହୁଏ, ତାହା ଆଶୀର୍ବାଦ ଆଣେ, ଆମମାନଙ୍କ ପ୍ରତି ଆଶୀର୍ବାଦ ଆଣେ ଏବଂ ଯେଉଁମାନଙ୍କ ମଧ୍ୟରେ ଆମମାନେ ସେଇ କାର୍ଯ୍ୟଟି କରୁ, ସେଇ ଲୋକମାନଙ୍କ ମଧ୍ୟରେ ତାହା ଆଶୀର୍ବାଦ ଆଣେ। କାରଣ ଆମମାନେ ଈଶ୍ୱରଙ୍କର ନିମନ୍ତେ, ଯିଏକି ଆମମାନଙ୍କର ଆଶ୍ରୟସ୍ଥଳ ଅଟନ୍ତି, ଯିଏକି ଆମମାନଙ୍କର ବାସଭୂମି ଅଟନ୍ତି, ତାହାଙ୍କ ଉଦ୍ଦେଶ୍ୟରେ କରିଥାଉ। ସେଇ ପରମେଶ୍ୱର ଏହି ପ୍ରକାର ଅନ୍ତରଙ୍ଗ ସଙ୍ଗତିରେ ଆପଣଙ୍କୁ ଆଉ ମୋତେ ପାଇବାକୁ ଚାହାନ୍ତି। ଆମେ କ'ଣ ତାହା ଆଜି ତାହାଙ୍କୁ ଦେଇପାରିବା କି? ତାହାଙ୍କୁ ନିଜର ବାସସ୍ଥାନ, ଆଶ୍ରୟସ୍ଥଳ ଭାବରେ ନେଇପାରିବା କି? ସେ ବହୁତ ଖୁସି ହେଇଯିବେ ଯେତେବେଳେ ଆମମାନେ ତାହାଙ୍କୁ ସେ ପ୍ରକାର ଭାବରେ ଆଦରି ନେଉ। ପ୍ରଭୁ ଆମମାନଙ୍କୁ ନିଶ୍ଚୟ ଏ ବାକ୍ୟ ଦ୍ୱାରା କଥା କହୁଅଛନ୍ତି ଏବଂ ଆଶୀର୍ବାଦ ମଧ୍ୟ କରିବାକୁ ଚାହୁଁଅଛନ୍ତି।
ଅନନ୍ତ ବାକ୍ୟ, ଅନନ୍ତ ବାକ୍ୟ।
ତୁମେ ମୋ ବଳ, ତୁମେ ମୋ ଢାଲ, ତୁମେ ମୋ ଆଶ୍ରୟସ୍ଥଳ। ତୁମେ ମୋ ବଳ, ତୁମେ ମୋ ଢାଲ, ତୁମେ ମୋ ବଳ, ତୁମେ ମୋ ଢାଲ, ତୁମେ ମୋ ଆଶ୍ରୟସ୍ଥଳ, ତୁମେ ମୋ ଆଶ୍ରୟସ୍ଥଳ। ହେ ଯୀଶୁ ରାଜନ, ହେ ଯୀଶୁ ରାଜନ, ହେ ଯୀଶୁ ରାଜନ, ହେ ଯୀଶୁ ରାଜନ। ତୁମେ ମୋ ବଳ, ତୁମେ ମୋ ଢାଲ, ତୁମେ ମୋ ବଳ, ତୁମେ ମୋ ଢାଲ, ତୁମେ ମୋ ଆଶ୍ରୟସ୍ଥଳ, ତୁମେ ମୋ ଆଶ୍ରୟସ୍ଥଳ, ତୁମେ ମୋ ଆଶ୍ରୟସ୍ଥଳ।
ଅନନ୍ତ ବାକ୍ୟ, ଅନନ୍ତ ବାକ୍ୟ।
ଆଜି ପ୍ରଭୁ ଆମମାନଙ୍କୁ ନିଶ୍ଚୟ ସ୍ପଷ୍ଟ ଭାବରେ କହିଅଛନ୍ତି। ସେ ଏଇ କଥା କହିଅଛନ୍ତି ଯେ ଆମେ ତାହାଙ୍କୁ କିପରି ଭାବରେ ନିଜ ଜୀବନରେ ଗ୍ରହଣ କରିବୁ। ଆମେ ଯେମିତି ନିଜ ଘର ପ୍ରତି ଆମମାନଙ୍କର ମନୋଭାବ ଥାଏ, ସେହି ପ୍ରକାର ମନୋଭାବ ଆମମାନେ ତାହାଙ୍କ ପ୍ରତି ରଖୁ, ତାହାଙ୍କୁ ଆଦର କରୁ, ତାହାଙ୍କଠାରେ ଆନନ୍ଦ କରୁ, ତାହାଙ୍କଠାରେ ପ୍ରକୃତ ଆଶ୍ରୟ ଏବଂ ସାହାଯ୍ୟ ପ୍ରାପ୍ତ ହେଉ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ କରୁଛୁ। ତୁମେ କି ପ୍ରକାର ପରମେଶ୍ୱର ଅଟ। ସ୍ୱର୍ଗ ତୁମର ବାସସ୍ଥାନ, ଅଥଚ ପୃଥିବୀର ମଣିଷମାନଙ୍କୁ ଆପଣାର ମନ୍ଦିର କରିବାକୁ ଚାହିଁଲ। ତୁମେ ଆମଠାରେ ବାସ କରିବାକୁ ଇଚ୍ଛା କଲ।
କେବଳ ସେତିକି ନୁହେଁ ପ୍ରଭୁ, ଆମେ ଯେପରି ତୁମଠାରେ ସର୍ବଦା ବାସ କରିବୁ, ସେଥିପାଇଁ ତୁମେ ଆମମାନଙ୍କର ନିମନ୍ତେ ଗୃହ ସ୍ୱରୂପ ହେଲ। ଯେହେତୁ ତୁମେ ଆମମାନଙ୍କର ଆଶ୍ରୟ ଭୂମି ଅଟ, ତୁମର ଡେଣା ତଳେ ଆମମାନଙ୍କୁ ଆଶ୍ରୟ ଦେଇଅଛ, ଅତଏବ ଆମେ ଅନନ୍ତ କାଳ ତୁମଠାରେ ରହିବୁ, ସେଇ ଭରସା ତୁମେ ଆମମାନଙ୍କୁ ଦେଉଅଛ। ସେଥିପାଇଁ ଧନ୍ୟବାଦ କରି ଏହି ସମସ୍ତ ପ୍ରାର୍ଥନା ନିବେଦନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଅନନ୍ତ ବାକ୍ୟ, ଅନନ୍ତ ବାକ୍ୟ।